Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ ପିଜି ଏକ୍ଜାମ୍ ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
Hello everyone, I am Damayanti. Welcome to my YouTube channel. Already ମୁଁ ପିଜିର ସ୍ୱର୍ଗାରୋହଣ ପର୍ବ ଆଉ କଳସ ଚଉତିଶର ସମସ୍ତ ଏପିସୋଡ଼ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିବେ। ଏବେ ମୁଁ ଆଲୋଚନା କରୁଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପାର୍ଟ 1 ଭିଡ଼ିଓରେ ମୁଁ ଘ ଗୀତ ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଏବେ ମୁଁ ଆଲୋଚନା କରିବି ଉଁ ଗୀତ ବା ଓ ଚମ୍ପୁ। ତ ଏଠାରେ ଲଳିତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ନୂଆ ନଟପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ, ନିପଟ ନିସ୍ତେଜ ଦିଶୁଛ ତ ଆଜ ନିରଳସ ଚନ୍ଦ୍ରମୁଖ। ସେ କହୁଛନ୍ତି, ହେ କୃଷ୍ଣ, ହେ ଶ୍ରୀକୃଷ୍ଣ, ହେ ନୂଆ ନଟନାଗର, ଆପଣଙ୍କର ଦେହ ସୁଖ ନାହିଁ କି? ଆପଣଙ୍କର କ'ଣ ହେଇଛି ଯେ ଆପଣଙ୍କର ଏ ଶ୍ରୀ ଅଙ୍ଗ କାହିଁକି ଝାଉଁଳି ପଡ଼ିଛି ବୋଲି କହୁଛନ୍ତି। ଝାଉଁଳି ପଡ଼ିଲା ପରି ଦିଶୁଛି, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଲଳିତା। ନୀଳୋତ୍ପଳବାସୀ ହେଲା ପରା ଦିଶି ଯାଉଛି ଦୂରୁ ଶ୍ରୀଅଙ୍ଗ। ସେ କ'ଣ କହୁଛନ୍ତି ନା, ନୀଳ କଇଁ ମଳିନ ପଡ଼ିଗଲେ ଯେପରି ଦେଖାଯାଏ, ଝାଉଁଳି ଯାଏ, ସେହିପରି ତୁମର ଶ୍ରୀଅଙ୍ଗ ଦେଖାଯାଉଛି। ନାସା ନୀଳ ତିଳ ପୁଲରୁ ଅନିଳ ପ୍ରସରୁଛି ବେଗ ବେଗ। ସେ କହୁଛନ୍ତି, ଆପଣଙ୍କ ନାସାରୁ ଘନ ଘନ ନିଶ୍ୱାସ ଚାଲିଛି କାହିଁକି? ପୁଣି ନିପ ଉପବନ ନିକଟ ପବନ ସ୍ପରଶକୁ ଯେବେ ଡର, ନଦୀ କୂଳ ସ୍ଥଳ ଏ ବଡ଼ ଶୀତଳ ନୁହନ୍ତା ଟେକି ବିହାର। ନିଦ ନାହିଁ କି ନୟନ ନିଶିଦିନ, ଆହା ମରଇ ମୋର ଧନ। ସେ କହୁଛନ୍ତି, ତୁମ ରାତିରେ କ'ଣ ନିଦ ହେଉନି କି? ନବନୀତ ତୁହି ମୃଦୁ ଦେହେ କାହୁଁ ସମ୍ଭାଳିଲା ଏ କଦନ। ନବ ହେମ ବନ୍ଦିତ ଅମରାଏ ନୀତି ନିଅନ୍ତ ଫୁଲ ଏ ବନୁ। ସେ କହୁଛନ୍ତି, ଏ ବନରୁ ଫୁଲ ତୋଳିବା ପାଇଁ ନୀତିଦିନ ଯେଉଁ ସ୍ୱର୍ଗରୁ ଅପ୍ସରାମାନେ ଆସନ୍ତି, ତାଙ୍କୁ କ'ଣ ତୁମେ ଦେଖିଦେଇଛ କି? ନେତ୍ର ପଥେ ପଡ଼ି ଗଲେ କି ସେ ଛାଡ଼ି ଛାଡ଼ ଯାଉନାହିଁ ମନୁ। ସେମାନେ କ'ଣ ତାଙ୍କ ନେତ୍ର ବାଣରେ ତୁମକୁ ଆଘାତ କରିଦେଇଛନ୍ତି କି ଯେ ତୁମ ମନରୁ କ'ଣ ସେମାନେ ଭୁଲି ହେଉନାହାନ୍ତି? ନ ବିହର ଗପ ସଂଘାଳି ଏ ପାପ ଗହନରେ କିଛି ଦିନ, ନରେଶ ମଣ୍ଡନ ଶ୍ରୀହରି ଚନ୍ଦନ ଜଗଦେବସ୍ତବ ଘେନ। ସେ କହୁଛନ୍ତି, ସେ ଆପଣମାନେ କ'ଣ, ଆପଣ କ'ଣ ସେ ଦେବକନ୍ୟାମାନଙ୍କୁ ଦେଖିକି, ତାଙ୍କ ଫୁଲ ତୋଳିବାର ଦେଖି ଆପଣ ଏପରି, ଆପଣଙ୍କର ଅବସ୍ଥା କ'ଣ ଏପରି ହେଇଛି କି ବୋଲି କୃଷ୍ଣଙ୍କୁ ପଚାରୁଛନ୍ତି। ତ ଚ ଗୀତରେ କୃଷ୍ଣ କ'ଣ ଉତ୍ତର ଦେଉଛନ୍ତି? କୃଷ୍ଣ ତାଙ୍କ ଉତ୍ତରରେ କହୁଛନ୍ତି ଲଳିତାଙ୍କୁ, ଚାହିଁ ଚାହିଁ ତୋର ସରଣୀ କୁକୁ ଭକୁରେ ତରୁଣୀ ଚିନ୍ତା ପ୍ରୀତି ପରି ଥିଲି ବସି। ସେ କହୁଛନ୍ତି, ମୁଁ ତମର ବାଟକୁ ଚାହିଁ ବସିଥିଲି ରେ ଲଳିତା, ତୁ କେବେ ଆସିବୁ, ତୋ ବାଟକୁ ହିଁ ମୁଁ ଚାହିଁ ବସିଥିଲି। କୃଷ୍ଣ କହୁଛନ୍ତି ଲଳିତାକୁ, ହେ ଲଳିତା, ମୁଁ ତୋତେ ଅପେକ୍ଷା କରିଥିଲି, ତୁ ଆସି ମୋର ଚାରି ଚକ୍ଷୁର ମିଳନ କଲୁ ବୋଲି କହୁଛନ୍ତି। ଚିତ୍ର ମଣିଲି ମୁଁ ତୋତେ ଚାହିଁ ଯା ଅତରକିତେ ଚାରି ଚକ୍ଷୁ ମିଶାଇଲୁ ଆସିରେ। ତୁ ଆସିକି ଚାରି ଚକ୍ଷୁ ମୋର ମିଳନ କଲୁ ବୋଲି କହୁଛନ୍ତି। ରେ ଚପଳାଙ୍ଗୀ, ସେ ଲଳିତାକୁ ଚପଳାଙ୍ଗୀ ବୋଲି ସମ୍ବୋଧନ କରୁଛନ୍ତି। ଚନ୍ଦ୍ରରୁ ଚିପୁଡ଼ି ସୁଧା ଝରି ଚିରତୃଷିତର ମୁଖେ ଭରି, ଚତୁର୍ଯ୍ୟ କୃପାଳୁପଣ ବିଧି ରଖିଲା ମୋ ପ୍ରାଣ, ଘେନିଲୁ ତ ଏତେ ସରି କରିରେ। ସେ ପୁଣି କ'ଣ କହୁଛନ୍ତି ନା, ଯେପରି ଜଣେ କ୍ଷୁଧାରେ ଥାଏ ବା ଜଣେ ଶୋଷରେ ଥିବ, ତାକୁ ପାଣି ମିଳିବା ବଦଳରେ ଯଦି ଅମୃତ ମିଳିଯାଏ, ସେହିପରି ମୋତେ ଅମୃତ ମୁଁ ପାଇଲି ପରି ମୋତେ ଲାଗୁଛି ତୋତେ, ତୁ ମୋତେ ଆସିକି ଦେଖା କରିଥିବାରୁ। ମୁଁ ଯେପରି କ୍ଷୁଧାରେ ଥିଲି, ବା ମୁଁ ଶୋଷରେ ଥିଲି, ମୋତେ ପାଣି ବଦଳରେ ଅମୃତ ମିଳିଗଲା, ସେପରି ମୋତେ ଲାଗୁଛି ବୋଲି କହୁଛନ୍ତି। ଆଉ କ'ଣ କହୁଛନ୍ତି? ଚେତା ଥିଲା ପରି କିଛି ପ୍ରତୀତ ହେଉଅଛି, ଚିକ୍କଣ ତ ଦିଶୁଛି ତୋ ଦେହ। ସେ କହୁଛନ୍ତି ମୁଁ ତ ଭଲ ଅଛି, ମୋ ଦେହ ତ ଚିକ୍କଣ ଦିଶୁଛି, ଆଉ କିପରି ତୁ କହୁଛୁ ଯେ ମୋର ଶରୀର ଦୁର୍ବଳ ଦିଶୁଛି ବୋଲି କହୁଛନ୍ତି। କାହାକୁ? ଲଳିତାକୁ। ଚିହ୍ନିକି ଲାଞ୍ଛନ ସତେ ଚାମର ଚିକୁରା, ମୋତେ ଚିହ୍ନି କାହିଁ ପଚାରିଲୁ କହ ଗୋ। ସେ କହୁଛନ୍ତି ରେ ଚପଳାଙ୍ଗୀ, ତୁ କାହିଁକି ମୋତେ ଦେଖିକି ଏମିତି ପଚାରିଲୁ? ମୁଁ ତ ଭଲ ଅଛି, ମୁଁ କେଉଁଠି ବି ମୋ ଦୁର୍ବଳ ଦେଖାଯାଉନି ମୋ ଶରୀର, ତୁ କାହିଁକି ମୋତେ ଏମିତି ପଚାରିଲୁ? ଚୁମ୍ବି ରବି ନନ୍ଦନୀର ନୀର ଚନ୍ଦ୍ରିକା ଚୟ ତୁଷାର ସାର, ଚାରୁ ମାରୁତିରୁ ତରୁତଳ ଶୀତଳ ହେତୁରୁ ଚିନାଏ ତ ଖେଦ ନାହିଁ ମୋର ଗୋ। ସେ କହୁଛନ୍ତି ମୋର ତ ଟିକେ ବି କିଛି ଦୁଃଖ ନାହିଁ, ଆଉ ତୁ କାହିଁକି ମୋତେ ଏମିତି ପଚାରୁଛୁ ବୋଲି ସେ କହୁଛନ୍ତି ଲଳିତାକୁ। ଚାରି ହରିତରେ ଘେରି ଚରାଉଛନ୍ତି ବାଛୁରୀ। ମୋ ଚାରିପାଟରେ ତ ଗଉଡ଼ ପିଲାମାନେ ବାଛୁରୀ ଚରାଉଛନ୍ତି। ଚୂଳ ମୁକୁଟିଆ ସଖାମାନେ, ମାନେ ସେମାନେ ସମସ୍ତେ ମୟୂର ଚନ୍ଦ୍ରିକା ପିନ୍ଧିଛନ୍ତି। ଚିରାମରା ଶୃଙ୍ଗ ବେଣୁ ବେଣୁସନ ବାଜୁଛି। ବାଦ୍ୟନାଦ ଶୁଣୁ ଶୁଣୁ ଶେଷ ହୁଏ ଦିନ ଦିନେ ଗୋ। ସେ କହୁଛନ୍ତି ଏ ବେଣୁସନ ଶୁଣି ଶୁଣି ଆଉ ଗାଈ ଗୋରୁମାନେ ସବୁ ମୋ ଚାରିପାଟରେ ଚରୁଛନ୍ତି, ତାହା ଶୁଣି ଶୁଣି ମୋର ଦିନ କେତେବେଳେ ଶେଷ ହୁଏ ମୁଁ ଜାଣିପାରେ ନାହିଁ। ରେ ଚପଳାଙ୍ଗୀ ଚୁମ୍ବି ବାରୁଣୀ କି ଦିନ ଦ୍ୟୁତି ଚପଳେ ଅମ୍ବର ବରଜନ୍ତି। ସେ କହୁଛନ୍ତି, କ'ଣ କହୁଛନ୍ତି ନା ମୋର କିଛି ବି ହେଇନି, ମୋ ଶରୀର ଠିକ୍ ଅଛି, ତୁ କାହିଁକି ଏମିତି ମୋତେ ପଚାରିଲୁ ବୋଲି କହୁଛନ୍ତି। ଚରମ ଭାଗ ମୋ ଭାରି ଲାଗି ନାହିଁ ଭ୍ରମେ ଡରି, ଚମକିତ ନାହିଁ ମୋ ଛାତି ଓ। ମୁଁ ତ କେଉଁଠି ଚମକି ନାହିଁ କି ମୁଁ କେଉଁଠି ଡରି ନାହିଁ, ମୋ ଦେହ ମଧ୍ୟ ଦୁର୍ବଳ ହେଇନି, ତୁ କାହିଁକି ମୋତେ ଏମିତି ପଚାରିଲୁ ଆଉ ଡରେଇ ଦେଲୁ ବୋଲି କହୁଛନ୍ତି। ଚାମିକର ଚାରୁଶିରୀ ସୁନ୍ଦରୀ କେଉଁ ଅମରୀ, ଚାଖି ନାହିଁ ଦିନେ ମୋ ନୟନ। ସେ କହୁଛନ୍ତି କେଉଁ ସ୍ୱର୍ଗ ଅପ୍ସରୀ କଥା କହୁଛୁ, କେଉଁମାନେ ଆସନ୍ତି ଫୁଲ ତୋଳିବା ପାଇଁ ବଣକୁ, ମୁଁ ତ କାହିଁ କେବେ କାହାକୁ ଦେଖିନି, ମୋ ନୟନରେ ତ ମୁଁ ଚାଖିନି ବୋଲି କହୁଛନ୍ତି। ଚମତ୍କାର କଥା ଦେଖି କପଟ ପେଟରେ ରଖି ତତେ ନିକି ନ କହନ୍ତି ଧନ ଗୋ। ସେ କହୁଛନ୍ତି ମୁଁ ଯଦି ଏପରି ଚମତ୍କାର କଥା ଦେଖିଥାନ୍ତି, ସ୍ୱର୍ଗର ଅପ୍ସରୀମାନଙ୍କୁ ଦେଖିଥାନ୍ତି, ତାହେଲେ ମୁଁ କ'ଣ ତତେ କପଟ କରିଥାନ୍ତି ରେ ଚପଳାଙ୍ଗୀ ବୋଲି କହୁଛନ୍ତି। ଚୋରା ଚୋର ଚାଲି ଭୟମୟ, ମୁଁ ତ ସମସ୍ତଙ୍କୁ କହିଥାନ୍ତି ନା, ତତେ ବି କହିଥାନ୍ତି, ସମସ୍ତଙ୍କୁ କହିଥାନ୍ତି। ଛଟକି ଦେଲୁ ମୋ ହୃଦୟ ହୃଦାଶୟ କହୁଛନ୍ତି, ମାନେ ଚକଟି ଦେଲୁ ମୋ ହୃଦାଶୟ, ତୁ ଏ କଥା କହିକି ମୋ ହୃଦୟକୁ ଚକଟି ଦେଲୁ। ଚରଣ ଯୁଗଳ ତୋର ବନ୍ଦେ ଅଷ୍ଟ ଦୁର୍ଗେଶ୍ୱର, ଏରି ନାହିଁ ଥିଲେ ହେଁ ବାଞ୍ଛାଅ ଗୋ। ସେ କହୁଛନ୍ତି ଯଦି ମୋର ଏ ଅବସ୍ଥା ହୋଇଛି ବୋଲି ତୁ ଭାବୁଛୁ, ତାହେଲେ ତୁ ହିଁ ମୋ ଏ ଅବସ୍ଥାରୁ ବଞ୍ଚେଇ ପାରିବୁ ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ତାପରେ 6 ଗୀତରେ ଲଳିତା କ'ଣ କହୁଛନ୍ତି ନା, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଲଳିତା କ'ଣ କହୁଛନ୍ତି 6 ଗୀତରେ? ସେ କହୁଛନ୍ତି ହେ କପଟିଆ ଶ୍ରୀକୃଷ୍ଣ, ମୁଁ ଜାଣିଛି ତୁ ବହୁତ କପଟିଆ। ଛଳ ବାହିନୀ ସହେ, ମାନେ ତାକୁ ଛଳ ବାହିନୀ ବୋଲି କହୁଛନ୍ତି, ମାନେ ଛଳ ରୂପକ ସାଗରର ସେ ହେଉଛି ବଡ଼ ବହୁତ ଛଳିଆ ଶ୍ରୀକୃଷ୍ଣ। ଛାଡ଼ ଏ ସାହସ ହେ, କହୁଛନ୍ତି ତୁମେ ଆଉ ମୋ ପାଖରେ ଛଳ କର ନାହିଁ। ଛବି ତ ଆବିଳ ଦିଶେ ଛପିବାର ଅଛି କିସେ। ସେ କହୁଛନ୍ତି ତୁମର ତ ଛବି ସ୍ପଷ୍ଟ ଦେଖାଯାଉଛି, ମୋତେ କ'ଣ କହୁଛ ମୁଁ ତୁମକୁ ଭୁଲ କହୁଛି ବୋଲି? ଯାହାକୁ ବି ତୁମେ ପଚାର ସମସ୍ତେ କହିବେ ତୁମ ଶରୀର ଅସୁସ୍ଥ ଅଛି ବୋଲି। ଚପିବାର ଅଛି କିସ ହେ କହୁଛନ୍ତି। ଛେଲରୁ ତ ତିନ୍ତାବଳି ଛାତିରେ ଗଲାଣି ଗଳି, ଛୁଟି ଯାଇ ବିଚେତନା ଛଟିପଟ ହେବ ସିନା। କ'ଣ କହୁଛନ୍ତି? ଆରେ ଯାହାକୁ ପଚାର ସମସ୍ତେ କହିବେ ତୁମ ଦେହ ଖରାପ ଅଛି ବୋଲି। ସେ କ'ଣ ଆଉ କହୁଛନ୍ତି ନା, କାହାର କଟାକ୍ଷର ଭଙ୍ଗୀ ତୁମକୁ ଛାତିରେ ବିଦ୍ଧ କରିଛି ତୀକ୍ଷ୍ଣ ଛୁରୀ ପରି କୌଣସି ଏକ ସୁନ୍ଦରୀ ଯୁବତୀର, ସେ ରାଧା ବୋଲି କହୁନାହାନ୍ତି, ସୁନ୍ଦରୀ ଯୁବତୀର ବାଣ ତୁମ ଛାତିରେ ବାଜି ଯାଇଛି ବୋଲି କହୁଛନ୍ତି। ତେଣୁ ତୁମେ ଆଉ ଛଳନା କର ନାହିଁ। ତୁମ ଛାତିରେ ଛେଲ, ଛେଲ ମାନେ ହେଉଛି ବର୍ଚ୍ଛା, ବର୍ଚ୍ଛା ଗଳିଲା ପରି ତୁମେ ଛଟପଟ ହେଉଛ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। କିଏ? ଲଳିତା। ଛଣା ସୁଧା ପରା ଦିଶେ, ଛୁଇଁ ଦେଲେ ଓକେ, ଛୁଟି ଯାଇ ବିଚେତନା ଛଟପଟ ହେବ ସିନା, ତୁମେ ଛଟପଟ ହେଉଛ। ଛଣା ସୁଧା ପରି ଦିଶେ, ଛୁଇଁ ଦେଲେ ବିଷଟି ସେ। ସେ କହୁଛନ୍ତି ସେ ଛଣା ସୁଧା ପରି ଦିଶୁଛି, ଅମୃତ ପରି ଦିଶୁଛି। ଯାହାକୁ ବି ତୁମେ ଦେଖିଛ ସେ ଅମୃତ ପରି ଦିଶୁଛି, କିନ୍ତୁ ତାକୁ ଛୁଇଁ ଦେଲେ ସେ ବିଷ ସଦୃଶ ବୋଲି କହୁଛନ୍ତି। ଛୋଟା କାହା କୀଟାକ୍ଷର ଛୁରୀ ଦେଲାଣି ବକ୍ଷର, ଛନ୍ଦ ମନ ତୁମ୍ଭ ଗଣେ ଛୁରୁ ଦୁର୍ଗଣେ ଭଣେ। ସେ କହୁଛନ୍ତି ତୁମେ ମୋତେ ଯେତେ ଠକିଲେ ବି ମୁଁ ଜାଣିପାରୁଛି। କ'ଣ ଛଣା ସୁଧା ମାନେ ଅମୃତ ପରି ତୁମକୁ ଲାଗୁଛି ସେ ସୁନ୍ଦରୀର ବାଣରେ, କିନ୍ତୁ ସେ ସୁନ୍ଦରୀକୁ ଛୁଇଁ ଦେଲେ ସେ ଉତ୍କଟ ବିଷ ପରି ଲାଗିବ। ତୁମେ ଏକ ମାନେ ସେ କ'ଣ କହୁଛି ରାଧା କ'ଣ, ତୁମେ ଏକ ଗଉଡ଼ର ପୁଅ, କିନ୍ତୁ ରାଧା ହେଉଛନ୍ତି ବୃଷଭାନୁ ରାଜାଙ୍କ ଝିଅ। ସିଏ କେଉଁଠି, ତୁମେ କେଉଁଠି? ତୁମେ ତାକୁ ଚାହିଁଲେ କ'ଣ ପାଇପାରିବ? ତୁମେ ତାକୁ ଅମୃତ ପରି ଭାବୁଛ, କିନ୍ତୁ ସେ ବିଷ ସଦୃଶ, ତାକୁ ତୁମେ ଛୁଇଁ ପାରିବନି। ସେ କହୁଛନ୍ତି ପୁଣି ତୁମେ ଯଦି ସତ ସତ କହିବନି ତେବେ କ'ଣ ତୁମର ଶରୀର କ୍ଷୀଣ ହୋଇଯିବ, ଆଉ ତେଣୁ ତୁମେ କପଟକୁ ଛାଡ଼ିଦିଅ ଆଉ ସତ କଥା ମୋତେ କୁହ ବୋଲି କହୁଛନ୍ତି। ଛୋଟା କାହା କୀଟାକ୍ଷର ଛୁରୀ ଦେଲାଣି ବକ୍ଷର, ଛନ୍ଦ ମନୁ ତୁମ୍ଭ ଗୁଣେ ଛୁରୁ ଦୁର୍ଗଣେ ଭୟ। ତୁମ ଛନ୍ଦ କପଟକୁ ଛାଡ଼ ଆଉ ମୋତେ ସତ କଥା କୁହ, ନହେଲେ ସେହି ମିଛ ହିଁ ତୁମକୁ କ'ଣ କରିଦେବ, କ୍ଷୀଣ କରିଦେବ ବୋଲି କହୁଛନ୍ତି। କୃଷ୍ଣ ଲଳିତାକୁ ଉତ୍ତର ଦେଉଛନ୍ତି ଜ ଗୀତରେ ବା ଜ ଚମ୍ପୁରେ। ଜାଣିଛି ଏତେ ମାତ୍ରକ ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। କହୁଛନ୍ତି ତୋର ଯାହା ଇଚ୍ଛା ତାହା କର, ମୁଁ ତୋତେ ସତ କହୁଛି। କ'ଣ କହୁଛି ନା, ହେ ଲଳିତା, ମୁଁ କପଟ ନ ରଖି ତୋ ଆଗରେ ସତ୍ୟ ପ୍ରକାଶ କରୁଛି। କ'ଣ ନା, ଜଳ ନରୁ ବଳି ସେହି ଦିନୁ କେଳି କରେ ବିଭାବ ନାହାକର। ସେ କହୁଛନ୍ତି ଯେଉଁଦିନ ମୁଁ ସେ ଦୃଶ୍ୟ ଦେଖିଲି, କେଉଁ ଦୃଶ୍ୟ ସେ କହୁନାହାନ୍ତି, ଗୁପ୍ତରେ ରଖିଛନ୍ତି, ସେହି ଦିନଠାରୁ କ'ଣ ହେଇଛି ନା ଚନ୍ଦ୍ରର କିରଣ ମଧ୍ୟ ତାଙ୍କୁ ଜାଳି ଦେଉଛି, ଉତ୍ତାପ ଲାଗୁଛି। ଜଣ କେତେକ ବ୍ରଜ ଶିଶୁ ଥିଲେ ନିଜ ପୁରୁ ଆସୁଥିଲେ ଖେଳାଇ ସମାଜ। ସେ କହୁଛନ୍ତି କ'ଣ ନା, ଯେଉଁଦିନ ମୁଁ ବ୍ରଜବାଳାଙ୍କ ସହିତ ଦିନେ ମୁଁ ବଣକୁ ଗାଈ ଚରାଇବା ପାଇଁ ଯିବାବେଳେ କ'ଣ ହେଇଛି ନା, ଜମ୍ଭା ରାତି ମଣି ଗିରୀନ୍ଦ୍ରକୁ ଜିଣି ବାର ପୁରେ ହେଲା ମୋ ନଜର। ସେ କହୁଛନ୍ତି କ'ଣ ନା, ଜମ୍ଭା ରାତ୍ରି ଜିଣି ମାନେ ଇନ୍ଦ୍ରମଣି ପର୍ବତକୁ ଗିଳିଦେଲା ପରି, ମାନେ ତା'ଠାରୁ ବଡ଼ ଏକ ମହଲ ମୋ ନଜରରେ ପଡ଼ିଲା ବୋଲି କହୁଛନ୍ତି। କାହାକୁ? ଲଳିତାକୁ। ଜାତ କରୁବିନ୍ଦ ବାତାୟନ ବୃନ୍ଦ ଅନାଇ ମୁଁ ଚାଲୁଥିଲି ମନ୍ଦ ମନ୍ଦ। ସେ କହୁଛନ୍ତି ମୁଁ ସେ ପର୍ବତକୁ ଚାହିଁ ଚାହିଁ ଚାଲୁଥିଲି। ଜଙ୍ଗମ ହେବାର ଜମ୍ବୁନଦ ସାର ଶିରି ପୂରିଲା ସେ କି ପ୍ରକାର। ଜୀବନଦ ନୀଳ ଜଳଜ ଯୁଗଳ ବିଧୁ ବିମ୍ଭେ ହୋଇ ବିଶାଳ ବିଲ୍ଲଳ। ଜାତ କଲାଗର ଜର ଜର ସର ନିକର ବରଷା ଖରତର। ରକୁ ଗଳି ଦେଲା ପରି ଗିଳି ଦେହରେ ମୋହର ପୀଡ଼ା ଗଲା ବଳି। ସେ କ'ଣ କହୁଛନ୍ତି ନା, ପ୍ରାସାଦ ଗୋଟେ ଅଛି, ସେହି ପ୍ରାସାଦ ପାଖରେ ମୁଁ ଚାଲୁଥିଲି ତ ସେଥିରେ ଯେଉଁ ଝରକା ଗୁଡ଼ିକ ମଧ୍ୟ ଅତି ସୁନ୍ଦର ଥିଲା। ସେ ପ୍ରାସାଦର ଝରକା ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ପଦ୍ମରାଗମଣିର ମଣି ଲାଗିଥିଲା, ସେ ଝରକା ଗୁଡ଼ିକରେ ପଦ୍ମରାଗମଣିର ମଣି ଲାଗିଥିଲା। ଆଉ ଜମ୍ବୁନାଦ ମାନେ କ'ଣ? ସୁନାର ଛଣା, ଜମ୍ବୁନାଦ, ସୁନା ଜମ୍ବୁନାଦ ଏକ ସୁନ୍ଦରୀ ସ୍ତ୍ରୀର ଚଳନ କରୁଥିବାର ମୁଁ ଦେଖିଲି ବୋଲି କହୁଛନ୍ତି। ଜୀବନାଶ ଟଳି ଯାଉଅଛି କଳି, ପାରୁନାହିଁ ମୁଁ ମୋ ହୃଦନ୍ତର କହୁଛନ୍ତି। ସେ ସୁନ୍ଦରୀ ସ୍ତ୍ରୀକୁ ମୁଁ ଦେଖିଦେଇଛି ବୋଲି କହୁଛନ୍ତି। ସେହିଦିନୁ ମୋତେ ଶୀତଳ ଚନ୍ଦ୍ରର କିରଣ ମଧ୍ୟ ନିଆଁ ପରି ଜାଳି ଦେଉଛି ବୋଲି କହୁଛନ୍ତି ଶ୍ରୀକୃଷ୍ଣ। ରାଧାଙ୍କର ନୟନ ବାଣ ତାଙ୍କୁ ବିଦ୍ଧ କରିଛି। ଜନ ମନୋହାରୀ ସେ ବିଚିତ୍ର ଶିରୀ, କାହା ନେତ୍ରପ୍ରାନ୍ତେ ଯାଇନାହିଁ ପୂରି। ସେ କହୁଛନ୍ତି କ'ଣ ନା ତାଙ୍କର ଆଖିକୁ ନୀଳ ପଦ୍ମ ସହ ତୁଳନା କରିଛନ୍ତି। ସେ ଯେପରି ତାର କଟାକ୍ଷ ନୟନରେ ଗୋଟେ ପରେ ଗୋଟେ ବାଣ ମାରି ଚାଲିଥିଲା ମୋ ବକ୍ଷଭେଦକୁ। କିଏ ନା ସେ ସୁନ୍ଦରୀ ନାରୀଟି ମୋତେ ବିଷାକ୍ତ ଶର ଦ୍ୱାରା ତାର ନୟନ ବାଣରେ ମୋତେ ମୋହ କରିଦେଉଥିଲା ବା ବିଷାକ୍ତିତ କରିଦେଉଥିଲା ବୋଲି କହୁଛନ୍ତି। ମୋର ଜୀବନର ଆଉ ବଞ୍ଚିବାର ଆଶା ନାହିଁ ବୋଲି ଶ୍ରୀକୃଷ୍ଣ କହୁଛନ୍ତି ଲଳିତାକୁ। ମୋର ହୃଦୟ ବିଷାକ୍ତ ଶରାଘାତରେ ଜର୍ଜରିତ ହୋଇଯାଇଛି ତାକୁ ଦେଖିକି। ତେଣୁ ତୁ ଏହାର ସମାଧାନ କରିଲେ ମୁଁ ତୋ ପାଖରେ ଋଣୀ ରହିବି ବୋଲି କହୁଛନ୍ତି। ଜଗଦ୍ଦେବ ହରି ଚନ୍ଦନ ମୋହରି ନାମ କହୁଅଛି ନିରନ୍ତର। ସେ କହୁଛନ୍ତି, ମୁଁ କାହିଁକି କୌଣସି ଲୋକ ଦେଖିଲେ ମଧ୍ୟ, ମୁଁ କାହିଁକି ସେ ସୁନ୍ଦରୀ ନାରୀକୁ ଯେକୌଣସି ଲୋକ ଦେଖିଲେ ମଧ୍ୟ ସମସ୍ତଙ୍କ ନେତ୍ରର ପାତ୍ର ଛଳ ଛଳ ହୋଇଯିବ ବୋଲି କହୁଛନ୍ତି। ସିଏ ଏତେ ସୁନ୍ଦର ସେ ନାରୀଟି ଯେ ମୁଁ ଦେଖିଲି ତ ମୋ ନେତ୍ର ଛଳ ଛଳ ହେଇଗଲା, ତାକୁ ଯିଏ ଦେଖିଲେ ମଧ୍ୟ ତାଙ୍କ ନେତ୍ର ପୁରିଯିବ ବୋଲି କହୁଛନ୍ତି ଓ ପୂର୍ଣ୍ଣ ହୋଇଯିବ ବୋଲି କହୁଛନ୍ତି। ଆଉ ତାଙ୍କ ଆଖି ମଧ୍ୟ ପବିତ୍ର ହୋଇଯିବ। ତେଣୁକରି ମୁଁ ତାଙ୍କୁ ନ ପାଇବା ପର୍ଯ୍ୟନ୍ତ ମୁଁ ବଞ୍ଚିପାରିବିନି। ସେ କହୁଛନ୍ତି, ମୋର ହୃଦୟ ବିଷାକ୍ତ ଶରାଘାତରେ ଜର୍ଜରିତ ହୋଇଯାଉଛି, ତେଣୁ ତୁ ହିଁ ଏହାର ସମାଧାନ କରିପାରିବୁ। କିପରି ମୋତେ ଆଉ ତା ସହିତ ମିଳନ କରାଇବୁ ତୋ ଉପରେ ମୁଁ ଯଦି ତୁ ମୋ ଏ ସମସ୍ୟାର ସମାଧାନ କରିଦେବୁ, ତାହେଲେ ମୁଁ ସବୁଦିନ ପାଇଁ ତୋ ସହିତ ଋଣୀ ହେଇକି ରହିବି ବୋଲି କହୁଛନ୍ତି। ତାପରେ 6 ଗୀତରେ ଲଳିତା କ'ଣ କହୁଛନ୍ତି ଦେଖିବା।